କ୍ଷତିପୂରଣ ଓ ସ୍ଥାୟୀ କାମ ପାଇଁ ପୀଠରେ ଚାପା ଉତ୍ତେଜନା। ତହସିଲଦାରଙ୍କୁ ଘେରିଲେ ସେବାୟତ। ଆଜି ପୀଠ ସମେତ ଭକ୍ତଙ୍କ ଦର୍ଶନ ବନ୍ଦ। ଗତ ରବିବାର ଆରଡିପୀଠ ମଣିବାବାଙ୍କ ଶିବଗଙ୍ଗା ପୁଷ୍କରିଣୀରେ ୨ ନାବାଳକ ଏକ ସୋଲ ଡଙ୍ଗା ଭସାଉଥିବା ବେଳେ ବୁଡ଼ିଯିବାରୁ ଜଣେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ସୋମବାର ଦିନତମାମ ପୀଠରେ ଚାପା ଉତ୍ତେଜନା ଦେଖାଦେବା ସହିତ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଆସିଥିବା ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ଓ ମନ୍ଦିର ପରିଚାଳକ ବିଦ୍ୟାଧର ପଲାଇଙ୍କୁ ମୃତକ ପରିବାରକୁ କ୍ଷତିପୂରଣ ସହାୟତା ରାଶି ସହ ପୁଷ୍କରିଣୀର ଅବଶିଷ୍ଟ ସ୍ଥାନର ସ୍ଥାୟୀ ମରାମତି କରିବା ପାଇଁ ଜଣାଇଥିଲେ। ବାବା ମଣିଙ୍କ ଶିବଗଙ୍ଗା ପୁଷ୍କରିଣୀ ଏବେ ଡେଥ୍ ଜୋନ୍ ପାଲଟିଥିବା ବେଳେ ଶୌଚ ଓ ପାଦ ପ୍ରକ୍ଷାଳନ ପାଇଁ ଅଧିକ ଘାଟ ନିର୍ମାଣ, ପରିସ୍ରାଗାର ନିର୍ମାଣ, ଆରଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ 24 ଘଣ୍ଟିଆ ଡାକ୍ତର ନିଯୁକ୍ତି ଆଦି ବାବଦରେ ଜଣାଇବା ସହିତ ବହୁ ସେବାୟତ ଘେରାଉ କରିଥିଲେ ଏବଂ ଏଥିସହ ହୋହାଲ୍ଲା ମଧ୍ୟ କରିଥିଲେ। ତେବେ ଆଜି ଅର୍ଥାତ୍ ମଙ୍ଗଳବାର ପୀଠକୁ ବନ୍ଦ ରଖାଯିବା ସହିତ ଏହାର ପ୍ରତିବାଦରେ ସେବାୟତମାନେ ଆରଡ଼ି ବଜାର ବନ୍ଦ କରିବା ସହ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ ମଧ୍ୟ ଅଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।